ଆମର ଅଧିକ ଏଟା ସେଲ୍ ହେଉଛି, ଜିମ୍ ପିଲାମାନଙ୍କ ପାଇଁ ଅଧିକ ସେଲ୍ ହେଉଛି। ତାପରେ ୟଙ୍ଗ ଜେନେରେସନ୍ ଯେଉଁ ଆସୁଛନ୍ତି, ସେ ବି ଟେଷ୍ଟ କରୁଛନ୍ତି। ଏଗ୍ କୁଲଫି ରହୁଛି 59ରେ ଟୁ ପିସ୍ ରହୁଛି।
ଆଜିକାଲି ମାର୍କେଟ ନେଇଛି ଏଗ୍ କୁଲଫି। ମାନେ ଯେଉଁ ୟଙ୍ଗଷ୍ଟର ମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏଗ୍ କୁଲଫି ଆଇଟମଟି ବହୁତ ହି ପସନ୍ଦ ଆସୁଛି। ତେବେ ଆପଣ ବି ଯଦି ଏମିତି ଗୋଟିଏ ନ୍ୟୁ ଆଇଟମ୍ ଟ୍ରାଏ କରିବାକୁ ଚାହୁଁଥାନ୍ତି, ଟେଷ୍ଟ କରିବାକୁ ଚାହୁଁଥାନ୍ତି, ତେବେ ନିହାତି ଭାବେ ଆପଣ ଆସିପାରିବେ ଜାଗମରା ନ୍ୟୁ ଫୁଡ୍ କୋର୍ଟରେ ଥିବା ପେନି ୱିନ୍ ସପ୍କୁ, ଯେଉଁଠାରେ ଆପଣଙ୍କୁ ଏ କୁଲଫି ମିଳିଯିବ 50 ଟଙ୍କାରେ ଦୁଇ ପିସ୍, ମାନେ ଗୋଟେ ପିସ୍କୁ 25 ଟଙ୍କା ହିସାବରେ। ଏ କୁଲଫିଟା ଆକ୍ଚୁଆଲି କ'ଣ?
ଏ କୁଲଫି ହେଉଛି କୋରିଆନ୍ ଆଇଟମ୍, ଯାହାକି ଏଠି କଷ୍ଟମରକୁ ବହୁତ ପସନ୍ଦ ଆସୁଛି ଏ ଡିଶ୍ଟା। ସେଥିପାଇଁ ଆମେ ଏଠି ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଆମେ ଆଣିଲୁ। ଏଠାରେ ରହୁଛି ଏଗ୍ ରହୁଛି and bread crumb and spices ରହୁଛି। ଏହା ହେଉଛି ରହୁଛି 59ରେ ଟୁ ପିସ୍ ରହୁଛି। କଷ୍ଟମର ଏହାକୁ ବହୁତ ଭଲ ପାଇବା ଦେଉଛନ୍ତି।
ଆଜ୍ଞା, କେତେ କ'ଣ ପ୍ରାଇସ୍ ରହୁଛି ଏ କୁଲଫିର?
ଏ କୁଲଫି ରହୁଛି 59ରେ ଟୁ ପିସ୍ ରହୁଛି।
59?
59ରେ ଟୁ ପିସ୍।
Two piece 59?
ଆଜ୍ଞା।
ଆଜ୍ଞା, ପ୍ରତିଦିନ କେତେ ଲୋକ ତଥାପି ଆସନ୍ତି ଆପଣଙ୍କର ଏଇ କୁଲଫି କେବଳ ଖାଇବା ପାଇଁ?
ପ୍ରତିଦିନ ଆମର 50 ପ୍ଲେଟ୍ ପର୍ ସେଲ୍ ଆମର ଖାଲି ଏ କୁଲଫି।
ଖାଲି ଏ କୁଲଫି 50+ ସେଲ୍?
ଆଜ୍ଞା।
ଆଚ୍ଛା, କୋଉମାନଙ୍କୁ ବେଶୀ ପସନ୍ଦ ଆସେ? ମାନେ ଆମେ ୟଙ୍ଗଷ୍ଟର୍ସ ମାନେ ବେଶୀ ଭଲ ପାଆନ୍ତି ନା ନୂଆ ମାନେ ଯୋଉ ଡିଶ୍ଟା ଆସିଛି ତାକୁ ବୟସ୍କ ଲୋକଙ୍କୁ ବି ସେତେ ଭଲ ଲାଗେ?
ନାଇଁ, ଆମର ଅଧିକ ଏଟା ସେଲ୍ ହେଉଛି, ଜିମ୍ ପିଲାମାନଙ୍କ ପାଇଁ ଅଧିକ ସେଲ୍ ହେଉଛି। ତାପରେ ୟଙ୍ଗ ଜେନେରେସନ୍ ଯେଉଁ ଆସୁଛନ୍ତି, ସେ ବି ଟେଷ୍ଟ କରୁଛନ୍ତି। ତାପରେ ପ୍ରାୟ ସମସ୍ତେ ପସନ୍ଦ କରୁଛନ୍ତି ତାକୁ, ନ୍ୟୁ ଆଇଟମ୍।
ଆଜ୍ଞା, କେତେରୁ କେତେ ଆପଣଙ୍କ ସପ୍ଟି ଖୋଲା ରହୁଛି?
ଆମର 4:30ରୁ ରାତି 10:30 ପର୍ଯ୍ୟନ୍ତ ଖୋଲା ରହୁଛି।
ଏ କୁଲଫି ସହିତ ଆପଣ ବି ନିଜର ଇଭିନିଂଟାକୁ ପୁରା କ୍ରିମି ଟେକ୍ସଚର ଦେବାକୁ ଚାହୁଁଥାନ୍ତେ, ତେବେ ନିହାତି ଭାବେ ଏଠାକୁ ଆସନ୍ତୁ ଏବଂ ଟେଷ୍ଟ କରନ୍ତୁ ଏ ନ୍ୟୁ ଆଇଟମ୍କୁ। କାରଣ ଆମେ ତ ଶୁଣୁଛୁ ଆଜ୍ଞା, ଯିଏ ବି କଷ୍ଟମର ଏହାକୁ ଟେଷ୍ଟ କରୁଛନ୍ତି, ବହୁତ ହି ପସନ୍ଦ କରୁଛନ୍ତି। ଆପଣ ବି ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ଏ କୁଲଫି। ଭୁବନେଶ୍ୱରରୁ ସୌନ୍ଦତା ମିଶ୍ର, ନ୍ୟୁଜ୍ 18 ଲୋକାଲ।